ପରିତ୍ୟକ୍ତ ଆର୍ ଡି ରାସ୍ତାର ପୁନରୁଦ୍ଧାର ଦାବି।
ରୋଡ ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ରୋଡ କାର୍ଯ୍ୟ ଆରମ୍ଭ କରିବାରେ ଅବହେଳା ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ରୋଡ କାର୍ଯ୍ୟ ଆରମ୍ଭ କରିବାରେ ଅବହେଳା ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆମ ଏକତା ଆମରି ବଳ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଏକତା ଆମରି ବଳ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମରଣଯନ୍ତା ପାଲଟିଥିବା ରୋଡକୁ ନିର୍ମାଣ କରିବ କେବେ? ଜବାବ ଦିଅ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ରୋଡ ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ରୋଡ ନିର୍ମାଣ କାର୍ଯ୍ୟ ତୁରନ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ରୋଡ କାର୍ଯ୍ୟ ଆରମ୍ଭ କରିବାରେ ଅବହେଳା ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ରୋଡ କାର୍ଯ୍ୟ ଆରମ୍ଭ କରିବାରେ ଅବହେଳା ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆମ ଏକତା ଆମରି ବଳ।
ଆମରି ବଳ, ଆମରି ବଳ।
ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତା କାର୍ଯ୍ୟ ଆରମ୍ଭ କରିବାରେ ଅବହେଳା ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ରାସ୍ତା କାର୍ଯ୍ୟ ଆରମ୍ଭ କରିବା ଆଉ ଅବହେଳା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆମର ଏକତା ଆମର ବଳ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ବହୁ ବର୍ଷ ଧରି ଭଟଲି କେଶିପାଲି ଆର୍ ଡି ରାସ୍ତା ବିଜୟାଛକ ଠାରୁ ଶ୍ୟାମଜି ମନ୍ଦିର ପଛ ପର୍ଯ୍ୟନ୍ତ ପରିତ୍ୟକ୍ତ ହୋଇ ପଡ଼ି ରହିଛି। ଏହି ରାସ୍ତାଟି ବ୍ୟାପକ ପରିମାଣର ଖାଳଖମାରେ ପରିପୂର୍ଣ୍ଣ। ରାସ୍ତାର ଅବସ୍ଥା ଏଭଳି ହୋଇଛି ଯେ ଜଣେ ଆସନ୍ନ ପ୍ରସବା ମହିଳା ସେହି ରାସ୍ତାରେ ଡାକ୍ତରଖାନା ଗଲେ ଡାକ୍ତରଖାନାକୁ ଯିବାକୁ ପଡ଼ିବ ନାହିଁ। ଏପରିକି ସେହି ରାସ୍ତାରେ ପ୍ରତ୍ୟହ ଶତାଧିକ ଛାତ୍ରଛାତ୍ରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବା ଆସିବା କରନ୍ତି। ଏହା ସହିତ ବର୍ଷା ଦିନେ ଏହି ରାସ୍ତାରେ ଯାତାୟାତ ପ୍ରାୟତଃ ଠପ୍ ହୋଇପଡ଼ିଛି। ମୁଖ୍ୟତଃ ଜଡ଼ାମୁଣ୍ଡା ଗ୍ରାମରେ ଜଣେ ଚିକିତ୍ସକ ହାତଗୋଡ଼ ଭାଙ୍ଗି ଯାଇଥିଲେ ଚେରୀମୂଲ୍ୟ ଔଷଧ ସାହାଯ୍ୟରେ ବହୁ କମ୍ ସମୟରେ ମଧ୍ୟ ଭଲ କରିଦିଅନ୍ତି। ଏଥିପାଇଁ ଏହି ରାସ୍ତାରେ ବହୁ ଦୂରଦୂରାନ୍ତରରୁ ରୋଗୀମାନେ ସେହି ଗ୍ରାମକୁ ଯାତାୟାତ କରି ଭଲ ହୁଅନ୍ତି। ଏହି ରୋଗୀ ଚିକିତ୍ସା ପ୍ରତ୍ୟହ ପ୍ରାୟ 50ଟି ଯାନ ଏହି ରାସ୍ତା ଦେଇ ଗତି କରେ। ତେଣୁ ଏଭଳି ଦୟନୀୟ ରାସ୍ତାରେ ଅଥୟ ହୋଇ ଏହି ରାସ୍ତା ଉପରେ ନିର୍ଭର କରୁଥିବା ପଡ଼ାବାସୀ ଶୁକ୍ରବାର ସ୍ଥାନୀୟ ତହସିଲ କାର୍ଯ୍ୟାଳୟକୁ ଯାଇ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଉପରୋକ୍ତ ଦାବିଗୁଡ଼ିକ ଶୀଘ୍ର ସମାଧାନ କରିବା ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ଗୋପାଳ ଅଗ୍ରୱାଲଙ୍କ ନେତୃତ୍ୱରେ ପଡ଼ାର ଶଶିଭୂଷଣ ପାଣିଗ୍ରାହୀ, ପ୍ରିୟଦତ୍ତ ପଣ୍ଡା, ସୁଶାନ୍ତ ଦୁଆନ, ନରେଶ ଅଗ୍ରୱାଲ, ଅବଦୁଲ ଫାରୁକ ଖାଁ, ପୂର୍ଣ୍ଣଚନ୍ଦ୍ର ମହାରଣା ପ୍ରମୁଖ ସ୍ଥାନୀୟ ତହସିଲଦାର ପଦ୍ମନାଭ ପୁରୋହିତଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଭଟଲିରୁ ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, SVN news.